ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦ ଫ୍ୟାମିଲି ଫୁଡକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୋଲ୍ଡ କଫି ରେସିପି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ନେଇଛି ଗୋଟେ କପ୍ କ୍ଷୀର, କିଛି ଆଇସ୍ କ୍ୟୁବ୍, 4 ଚାମଚ ଚିନି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ମିଠାକୁ କମ୍ ଅଧିକ କରିପାରିବେ। ସର୍ଭ କରିବା ପାଇଁ ଗ୍ଲାସ୍, 2 ଚାମଚ କଫି ପାଉଡର, ଚକୋଲେଟ୍ ଡେକୋରେଟ୍ ପାଇଁ ନେଇଛି ମୁଁ ଏଠି ଚକୋଲେଟ୍ ସିରପ୍, ଆପଣ ଯେଉଁ କୌଣସି ବି ବ୍ରାଣ୍ଡର ନେଇପାରିବେ। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ କପ୍ ଥଣ୍ଡା କ୍ଷୀର ନେବା। ମୁଁ କ୍ଷୀରକୁ ଥଣ୍ଡା କରି ଅଧଘଣ୍ଟା ଆଗରୁ ଫ୍ରିଜରେ ରଖିଦେଇଥିଲି। ସେଥିରେ 1.5 ସ୍ପୁନ୍ କଫି ପାଉଡର ପକାଇବା, 2 ଚାମଚ ଚିନି, 3ଟି ଆଇସ୍ କ୍ୟୁବ୍ ପକାଇ ତାକୁ 2ରୁ 3 ମିନିଟ୍ ଯାଏଁ ଗ୍ରାଇଣ୍ଡ କରି ନେବା। କ୍ଷୀର ଅଧିକ ଥଣ୍ଡା ଥିଲେ ତାହା ବହୁତ ଭଲ ଭାବେ ଫୋମ୍ ହେଇଥାଏ। ଦେଖନ୍ତୁ, କଫି ଅଳ୍ପ ବ୍ରାଉନ୍ କଲର୍ ହୋଇ ବହୁତ ଭଲ ଭାବେ ଫୋମ୍ ହେଇଯାଇଛି। ଚାଲନ୍ତୁ କଫି ସର୍ଭ କରିନେବା। ଗୋଟେ ଗ୍ଲାସରେ ଆମେ କଫି ସିରପକୁ ସାଇଡ଼ରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଆପଣ ଯେମିତି ବି ସ୍ପ୍ରେଡ୍ କରନ୍ତୁ। ସେଣ୍ଟରରେ ଆମେ ଅଳ୍ପ ଚକୋଲେଟ୍ ସିରପ୍ ପକାଇବା। ଆମେ ସେଥିରେ ବ୍ଲେଣ୍ଡ କରି ରଖିଥିବା କଫିକୁ ଆଡ୍ କରିବା। ଦେଖନ୍ତୁ, ବହୁତ ସାରା ଫୋମ୍ ହେଇଛି। ଗୋଟେ ଚାମଚ ସାହାଯ୍ୟରେ ଆମେ ଉପରେ ଫୋମ୍ ଗୁଡାକୁ ପକେଇବା। ଉପରେ କିଛି ଚକୋଲେଟକୁ ଆମେ ଗ୍ରିଟ୍ କରି ପକେଇବା। ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର କୋଲ୍ଡ କଫି ରେଡି ହେଇଯାଇଛି। ଚାଲନ୍ତୁ ଆଉ ଏକ ଷ୍ଟାଇଲରେ କୋଲ୍ଡ କଫିକୁ ସର୍ଭ କରିବା। ପ୍ରଥମେ ଗୋଟେ ଗ୍ଲାସ୍ ନେଇ ଚକୋଲେଟ୍ ସିରପକୁ ଚାରି ସାଇଡରେ ପକେଇବା। ସେଥିରେ ଆମେ ବ୍ଲେଣ୍ଡ କରି ରଖିଥିବା କଫିକୁ ଆଡ୍ କରିବା। ଚକୋଲେଟ୍ ସିରପକୁ ଗ୍ଲାସର ଉପରେ ରାଉଣ୍ଡ ସେପ୍ରେ ପକେଇବା। ତାପରେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ତାକୁ ଡେକୋରେଟ୍ କରିବା। ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର କଫି ରେଡି ହେଇଯାଇଛି। ଆପଣ କୋଲ୍ଡ କଫିକୁ ଘରେ ନିଶ୍ଚୟ ବନେଇ ଟ୍ରାଏ କରନ୍ତୁ ଓ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟିଏ ଡେଲିସିୟସ୍ ରେସିପି ନେଇ। Thank you.